ଆଜି ଘୋଷଯାତ୍ରାର ପ୍ରମୁଖ ପର୍ବ ହେରାପଞ୍ଚମୀ। ବଡ଼ଦେଉଳ ଛାଡ଼ି ଏବେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଜଗନ୍ନାଥ। ସାଙ୍ଗରେ ଅଛନ୍ତି ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ସାଙ୍ଗରେ ଆଣିନଥିବାରୁ ଅଭିମାନ କରିଛନ୍ତି ମହାଲକ୍ଷ୍ମୀ। ପରମ୍ପରା ଅନୁସାରେ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ସନ୍ଧ୍ୟା ଆରତୀ ପରେ ବିମାନରେ ପଟୁଆରରେ ଆସିବେ ମହାଲକ୍ଷ୍ମୀ। ନନ୍ଦିଘୋଷ ରଥ ନିକଟରେ ପହଞ୍ଚିବା ପରେ ମହାଲକ୍ଷ୍ମୀଙ୍କୁ ବନ୍ଦାପନା କରିବେ ପତି ମହାପାତ୍ର ସେବାୟତ। ଗୁଣ୍ଡିଚା ମନ୍ଦିରକୁ ଯିବାବେଳେ ସନ୍ଧ୍ୟା ଧୂପ ପାଇଁ ଦ୍ୱାର ପଡ଼ିଥିବାରୁ ରାଗ ଜର୍ଜରିତ ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗିବେ। ଏହାପରେ ହେରାଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ଫେରି ଆସିବେ ଅଭିମାନିନୀ ମହାଲକ୍ଷ୍ମୀ। ହେରାପଞ୍ଚମୀ ନୀତି ପରେ ଆରମ୍ଭ ହେବ ବାହୁଡ଼ା ପର୍ବ। ଶନିବାର ତିନି ରଥ ନେବ ଦକ୍ଷିଣ ମୋଡ଼। ରଥ ମୋଡ଼ ପାଇଁ ବାଲିର ଆବଶ୍ୟକତା ଥିବାରୁ ଶ୍ରୀଗୁଣ୍ଡିଚା ମନ୍ଦିରରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ବାଲି ପକାଯାଇଛି। ହେରାପଞ୍ଚମୀ ନୀତି ଦେଖିବା ଲାଗି ଭକ୍ତ ଭିଡ଼ ଆଶଙ୍କାରେ ଗୁଣ୍ଡିଚା ମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ସେପଟେ ବାହୁଡ଼ା ଯାତ୍ରା ପାଇଁ ଆଜିଠୁ 3 ଦିନ ଧରି ସେବାୟତଙ୍କର କରାଯାଉଛି RTPCR test.
ସିଂହାସନ ଉପରେ ଚଢ଼ି ଯେତେବେଳେ ଅଧର ମାଳଟିକୁ ପିନ୍ଧଉଥିବେ, ସେଇ ବେଳାରେ ମହାପ୍ରଭୁଙ୍କର ପଉଡ଼ ପଡ଼ିଯିବ, ମାନେ ଟେରା ପଡ଼ିଯିବ। ଯେତେବେଳେ ଟେରା ପଡ଼ିଯାଇଛି, ମହାଲକ୍ଷ୍ମୀ ଆହୁରି ଅଭିମାନ କରୁଛନ୍ତି ଯେ କି ମୁଁ ଏତେ ବାଟ ଗଲି, ଗୁଣ୍ଡିଚା ଘର ଗଲି, ଗୁଣ୍ଡିଚା ମହାପ୍ରଭୁଙ୍କ ସାମ୍ନାରେ ରହିଲି, ସେତେବେଳେ ମହାପ୍ରଭୁ ମୋତେ କିଛି ନ କହି ଦୁଆର ପକାଇ ଦେଇଛନ୍ତି, ଖାଉଥିବା ଅବସ୍ଥାରେ ଥାଇ ଦୁଆର ପକାଇ ଦେଇଛନ୍ତି। ଏହି ଅଭିମାନରେ ଏହି ନାକଚଣା ଦୁଆର ଦେଇ ଫେରିଯିବେ ଶ୍ରୀମନ୍ଦିରକୁ।
ମହାପ୍ରଭୁ ତାଙ୍କ ସହିତ ନେଲେ ନାହିଁ, ଭଉଣୀକି ନେଲେ, ଭାଇକି ନେଲେ, ପାର୍ଶ୍ୱ ଦେବତାଙ୍କୁ ନେଲେ, ସମସ୍ତଙ୍କୁ ନେଲେ, ତାଙ୍କୁ ନେଲେ ନାହିଁ। ସିଏ ବି କହିବା କଥା, ମୋତେ କାହିଁ ନେଲେନି, ସେମାନେ କାହିଁ ନେଲେ? ମୁଁ ଆପଣଙ୍କର ଅତି ସର୍ବା ଇଏ ଅର୍ଦ୍ଧାଙ୍ଗିନୀ, ମୋତେ କାହିଁ ନେଲେ ନାହିଁ? ସେଇ କାରଣରୁ ଆଜି ସେ ମହାଲକ୍ଷ୍ମୀ ନିଜେ ଆସିବେ।